ଏବଂ ଆଉ ଯେଉଁ ଦୁଇ ଜଣ ବର୍ତ୍ତମାନ ନଈରେ ବୁଡ଼ିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଖୋଜାଖୋଜି ଚାଲିଛି। କିନ୍ତୁ ଏଇ ଯେଉଁ ଚିତ୍ର ମୁଁ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନ ପ୍ରମୋଦକୁ କହିବି ସେ ଦେଖେଇବେ। ଇଏ ହେଉଛି ଜୋବ୍ରାର ଦୃଶ୍ୟ। ଜୋବ୍ରା ଆପଣ ଦେଖିପାରୁଥିବେ, ପ୍ରତ୍ୟେକ ଗେଟ୍ରେ ଏଇ ଜାଗାରୁ ହିଁ ପାଣି ନିଷ୍କାସନ ହେଇଥାଏ ଏବଂ ଏ ଜାଗାରେ ଯେହେତୁ ପାଣିର ସୁଅ ଅଧିକା ଥାଏ, ତ ସେଇ ଜାଗାରେ ଭଉଁରୀ ମଧ୍ୟ ରହିଛି, ତା ସହିତ ଚୋରା ବାଲି ମଧ୍ୟ ଏ ଜାଗାରେ ରହିଛି ଏବଂ ପାହାଚ ମଧ୍ୟ ରହିଛି। ଯେଉଁ ସମୟରେ ଯେଉଁ ଜାଗାରେ ଲୋକମାନେ, ସ୍ଥାନୀୟ ଲୋକମାନେ ଆସନ୍ତି, ଜୋବ୍ରା ନଦୀକୂଳ ସାହି କଥା କୁହନ୍ତୁ, ନୂଆ ସାହି କଥା କୁହନ୍ତୁ, ଟିଣପିଠା ସାହି କଥା କୁହନ୍ତୁ, କାରଣ ଏଇ ନଦୀ କୂଳରେ ଯେଉଁ ସାହିର ଲୋକମାନେ ରହିଛନ୍ତି ସେଇମାନେ ବିଶେଷ କରି ଗାଧୋଇବା ପାଇଁ ଆସନ୍ତି। କିନ୍ତୁ ଆଜି ଯେଉଁ ପିଲାମାନେ ଆସିଥିଲେ ଗାଧୋଇବାକୁ, ସେମାନେ ଘରେ ମିଛ କଥା କହିକି ଆସିଥିଲେ, ନମାଜ ପଢ଼ିବା ପାଇଁ ଯାଉଛନ୍ତି କହିକି ଆସିଥିଲେ ଏବଂ ସାଙ୍ଗସାଥି ହୋଇ ଆସିଥିଲେ। ଏବଂ ଯାହା ମଧ୍ୟ ପରିବାର ଲୋକ, ଜଣେ ପିଲାର ପରିବାର ଲୋକ ଆମକୁ କହୁଥିଲେ ଯେ ପିଲାଟି ପହଁରା ଶିଖିନଥିଲା। ତ ଏଇଥିରୁ ଅନୁମାନ କରିହେବ ଯେ ଯେଉଁଭଳି ଭାବରେ ଘଟଣା ଘଟୁଛି, ୟା ପରେ ମଧ୍ୟ ଯେଉଁ ପ୍ରଶାସନ ପକ୍ଷରୁ ଯେତିକି ସତର୍କତା ଅବଲମ୍ବନ କରାଯିବା କଥା ଏବଂ ଯେଉଁ ପରିବାର ଲୋକ ଅଛନ୍ତି, ଯେଉଁ ଅଭିଭାବକମାନେ ଅଛନ୍ତି, ସେମାନେ ମଧ୍ୟ ସେତିକି ସତର୍କ ମଧ୍ୟ ହେବା କଥା। କିନ୍ତୁ କେଉଁଠି ନା କେଉଁଠି ଏଥିରେ ଲାକୁନା ରହିଛି। ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ କେବଳ ଫଳକ ମାରି ସେମାନେ କେବଳ ତାଙ୍କର କାମ ସାରି ଦେଉଛନ୍ତି। ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଯେ ସେ ଦେଖେଇବେ, ଯେଉଁ ସ୍କୁବା ଡ୍ରାଇଭର କଥା କୁହାଯାଉଥିଲା, ବର୍ତ୍ତମାନ ସ୍କୁବା ଡ୍ରାଇଭର ରେଡ଼ି ହେଉଛନ୍ତି ଯିବା ପାଇଁ ଏବଂ ଯେଉଁ ସିଷ୍ଟମ୍ ରହିଛି ତାଙ୍କ ପାଖରେ, ଯାହା ଆଧୁନିକ ଯନ୍ତ୍ରପାତି ରହିଛି, ସେମାନେ ମଧ୍ୟ ତାକୁ ନେଇ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ବୋଟ୍ ରହିଛି, ସେ ବୋଟ୍ରେ ବର୍ତ୍ତମାନ ସ୍କୁବାର ଯେଉଁ BS ଯେଉଁ ସିଷ୍ଟମ୍ ରହିଛି, ବ୍ରିଦିଂ ଆନାଲିଟିକ୍ ସିଷ୍ଟମ୍, ତାକୁ ନେଇ ସେମାନେ ଭିତରକୁ ଯିବେ ଏବଂ ଭିତରକୁ ଯାଇ ଖୋଜିବେ। ଏବଂ ଏଇ ଯେଉଁ ଯନ୍ତ୍ରପାତି ରହିଛି, ଯାହା ମଧ୍ୟ ସ୍ଥାନୀୟ ଲୋକ ମଧ୍ୟ ଅଭିଯୋଗ କରୁଥିଲେ ଯେ ସ୍କୁବା ଡାଇଭରକୁ ଆଣିକି ଏ ଜାଗାରେ ଖୋଜାଖୋଜି କରିବାର ଆବଶ୍ୟକତା ରହିଛି।
ଓକେ, ଇଏ ଅପରେସନ ଚାଲିଛି ବର୍ତ୍ତମାନ ତନ୍ନ ତନ୍ନ କରି ବିଭିନ୍ନ ସ୍ଥାନକୁ ଯାଞ୍ଚ କରାଯାଉଛି। ପ୍ରଭାତ, ଆପଣ ଯେଉଁ ସୂଚନା ଦେଉଥିଲେ, ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ ବର୍ତ୍ତମାନ ତନ୍ନ ତନ୍ନ କରି ଖୋଜୁଛନ୍ତି ତାଙ୍କୁ, କେଉଁଠି ସେମାନେ ଅଛନ୍ତି ତାଙ୍କୁ ଖୋଜିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ପ୍ରଭାତ, ଆପଣଙ୍କୁ ଧନ୍ୟବାଦ। ଏବଂ ଯେଉଁ ସୂଚନା ଆସି ପହଞ୍ଚୁଛି କି ଯେଉଁ ତିନି ଜଣ ଆଜି ଗାଧୋଇବାକୁ ଯାଇଥିଲେ, ସେମାନଙ୍କ ମଧ୍ୟରେ ଜଣେ ନାବାଳକ ରହିଥିଲେ ଏବଂ ଆଉ ଦୁଇ ଜଣ ଯୁବକ ରହିଥିଲେ। ତେବେ ତିନି ଜଣଙ୍କ ନାଁ ହେଉଛି ରାଜ, ସାହିଲ ଏବଂ ସାଦିକ। ଏ ତିନି ଜଣ ଆଜି ଗାଧୋଇବାକୁ ଯାଇଥିଲେ ଏବଂ ଏ ଅଘଟଣ ଘଟିଲା ଜୋବ୍ରା ନିକଟରେ। ଗାଧୋଇବା ସମୟରେ ସେମାନେ ସେଠାରେ ବୁଡ଼ି ଯାଇଥିଲେ। ତେବେ ମେଡ଼ିକାଲରେ ଭର୍ତ୍ତି କରାଯାଇଛି ଜଣଙ୍କୁ, ଉଦ୍ଧାର କରାଯାଇ ସେ ବ୍ୟକ୍ତି ବା ସେଇ ଜଣକ ହେଉଛନ୍ତି ସାହିଲ ଏବଂ ଏବେ ସୁଦ୍ଧା ରାଜ ଏବଂ ସାଦିକ ନିଖୋଜ ଅଛନ୍ତି, ତାଙ୍କୁ ଖୋଜିବା ପାଇଁ ଉଦ୍ୟମ ଜାରି ରହିଛି। ତେବେ ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ଶୁଣିନେବା କ'ଣ କହୁଛନ୍ତି ସେମାନେ।
ଏଇଟା ନୂଆ ଘଟଣା ନୁହଁ ଆଜ୍ଞା। ଏଇଟା ଆପଣ ପ୍ରତିବର୍ଷ, ଆପଣ ତ ଜାଣିଛନ୍ତି, ପ୍ରତିବର୍ଷ ଏ ଘଟଣାଟା ହେଉଛି। ପ୍ରଶାସନ କ'ଣ ଆକ୍ସନ୍ ନେଉଛି, କ'ଣ କାର୍ଯ୍ୟ କରୁଛି? ପ୍ରଶାସନର କୌଣସି କାର୍ଯ୍ୟ ନୁହଁ। ମନ ଇଚ୍ଛା ଗେଟ୍ ଖୋଲି ଦେଉଛନ୍ତି, ସାଇଲେନ୍ସ ବଜାଉନାହାନ୍ତି, ମନ ଇଚ୍ଛା କାମ ସବୁ ହେଉଛି। ଏଇଠି ଜାଣିଛନ୍ତି, ପ୍ରଶାସନ ଜାଣିଛି ଏଠି ଚୋରା ବାଲି ଅଛି, ପିଲା ଲୋକ ଜାଣିଛନ୍ତି।
କାରଣ ମୂଳରୁ ମେନ୍ କଥା ହେଲା ପହଁରା ଜାଣିନାହାନ୍ତି, ପିଲାମାନେ ଆସିଗଲେଣି। ବାପା ମା ପଠେଇକି ଛାଡ଼ିବା କଥା, ଗାଧୋଇବା ଶିଖିଛ ଯଦି ପହଁରା ତମେ ଜାଣିଛ କି ନାହିଁ ପାଣି, ଅଲଗା କଥା କହିକି ଆସିଛନ୍ତି, ଦେଖିଲା ବେଳକୁ ଏଠି ଗାଧେଇକି ଯାଇଛନ୍ତି। ସେ ଭୁଲ ଇଏରୁ ପରିମାଣ ଆଜି ଭୋଗିବାକୁ ପଡ଼ିଲା। ଆଉ
ସବୁ ଜାଗାରେ ବୋର୍ଡ଼ ମରା ଥିବ କି କେଉଁ ପିଲା ଜାଣନ୍ତି ପହଁରା ନ ଜାଣନ୍ତି, ସେ ଆସିପାରିବେନି। ତାଙ୍କୁ ନ ଜଗିଲେ ଏମିତି ଅଘଟଣ ସଦାବେଳେ ଇଞ୍ଜିନିୟର ଛାତ୍ର ମଝିରେ ଏମିତି ହେଇଥିଲା ରେଭେନ୍ସାର କେସ୍।